ଭୁବନେଶ୍ୱର ସହରଟା ଗୋଟେ ଅଶାନ୍ତିର ବାତାବରଣ। କାଲି ଆନନ୍ଦରେ ହୋଲି ଖେଳ ଆରମ୍ଭ କରିଥିଲେ ମା ଭଉଣୀମାନେ, ଜନସାଧାରଣ। ଭୁବନେଶ୍ୱର ସହର ଆଇନ ଶୃଙ୍ଖଳା ବିଫଳ। ସେ ଯେତେ ଯାହା କହିଲେ ମଧ୍ୟ ତିନି ତିନିଟା ମର୍ଡର କେବେ କୋଉ ହୋଲିରେ ହେଇନଥିଲା, ତିନିଟା ହଣା ହେଇଛି। ସରକାର ଦାୟୀ, ଆଇନ ଶୃଙ୍ଖଳା ଦାୟୀ, କଡ଼ାକଡ଼ି କରିବା କଥା ଆଇନ ଶୃଙ୍ଖଳା। ଭୁବନେଶ୍ୱର ସହର ଆଇନ ଶୃଙ୍ଖଳା ବିଫଳ। ସେ ଯେତେ ଯାହା କହିଲେ ମଧ୍ୟ ତିନି ତିନିଟା ମର୍ଡର କେବେ କୋଉ ହୋଲିରେ ହେଇନଥିଲା। 60-62 ବର୍ଷ ହେଲା ଆମେ ହୋଲି ଖେଳୁଛୁ। 30-40 ଜଣ ମୁଣ୍ଡ ହାତ ଭଙ୍ଗା ଭଙ୍ଗି ଫୁଟା ଫୁଟି ବାଡ଼ିଆ ବାଡ଼ି କେବେ ହେଇନଥିଲା। ଯଦିଓ ପୋଲିସ ଭଲ ପଦକ୍ଷେପ ନେଇଥିଲା ମଦୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପେଟ୍ରୋଲିଂ ଚାରିଆଡ଼େ, କେନାଲ ବନ୍ଧ ଚାରିଆଡ଼େ, ତା ସତ୍ତ୍ୱେ ମଧ୍ୟ କାଲି ଭୁବନେଶ୍ୱରରେ ଗୋଟେ ପିଲା ବି ବୁଡ଼ି ମରିଯାଇଛି, ତିନିଟା ହଣା ହେଇଛି। ସରକାର ଦାୟୀ, ଆଇନ ଶୃଙ୍ଖଳା ଦାୟୀ, କଡ଼ାକଡ଼ି କରିବା କଥା ଆଇନ ଶୃଙ୍ଖଳା ଆହୁରି ଜୋରରେ କରିବା ଦରକାର। ମୋହନ ମାଝୀ ଏଭଳିଆ ଯେମିତି କମିଶନର ଡିସି ଭଲ ଭଲ କାମ କରିଛନ୍ତି, କାଲି ବହୁ ମଦୁଆଙ୍କୁ କଣ୍ଟ୍ରୋଲ କରିଛନ୍ତି। ତା ସତ୍ତ୍ୱେ ଯେହେତୁ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି, ବହୁ ଚୋର ଡକାୟତ ସେଠି ରହିଲେଣି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ପୋଲିସକି ଟାଇଟ୍ କରିବାକୁ ପଡ଼ିବ, ଷ୍ଟାଫ୍ ବଢ଼େଇବାକୁ ପଡ଼ିବ, ପେଟ୍ରୋଲିଂ କରିବାକୁ ପଡ଼ିବ, ସବୁ ୟୁନିଟି ଜଗିବାକୁ ପଡ଼ିବ।
କିଛି ମାସ ହବ ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି ରାଜଧାନୀରେ।
ଏଗୁଡ଼ା ବଡ଼ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କାଲି ମୋ ମା ଭଉଣୀମାନେ ପଦାକୁ ବାହାରିଲେନି, ହୋଲି ଖେଳ ବନ୍ଦ କରି ଘରକୁ ପଳେଇଲେ, ଯୁବକମାନେ ପଳେଇଲେ। ମର୍ଡର ସବୁ ଦେଖିକିରି ଚାରିଆଡ଼େ ଭୟଭୀତ ହେଇଗଲା, ଚାରିଆଡ଼େ ମାନେ ଅଶାନ୍ତି ବ୍ୟାପିଗଲା। ଭୁବନେଶ୍ୱର ସହରଟା ଗୋଟେ ଅଶାନ୍ତିର ବାତାବରଣ। କାଲି ଆନନ୍ଦରେ ହୋଲି ଖେଳ ଆରମ୍ଭ କରିଥିଲେ ମା ଭଉଣୀମାନେ, ଜନସାଧାରଣ। ଏ ମର୍ଡର ପରେ ତଟସ୍ଥ ହେଇକି ସମସ୍ତେ ଯେ ଯାହାର ଘରକୁ ପଳେଇଲେ। ଦୁଃଖଦାୟକ ଘଟଣା।